Hello friend, Jay Jagannath. Welcome back to my Raja video. ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ ଏବଂ ସମସ୍ତଙ୍କ ରଜ ଭିଡ଼ିଓକୁ ଏନ୍ଜୟ କରିଦେଇଥିବେ। ମୁଁ ବହୁତ ଲେଟ୍ରେ ଅପଲୋଡ଼ କରୁଛି ଭିଡ଼ିଓ, କାହିଁକିନା ବେବି ଶୋଇଲା ପରେ ଭଏସ୍ ଏଡ଼ିଟିଂ କରିକି ଛାଡ଼ୁଛି। ଆକ୍ଚୁଆଲି ରଜ ପାଇଁ ନା ସମସ୍ତେ ଅପେକ୍ଷା କରିକି ବସିଥାନ୍ତି। କେବଳ ନୂଆ ଡ୍ରେସ୍ ନୁହେଁ, ଝିଅମାନଙ୍କୁ କୌଣସି କାମ କରିବାକୁ ପଡ଼େନି, ନା କଟାକଟି ନା ପଟାପଟି, ଖାଲି ଖାଇବା, ବୁଲିବା। ଏଇ ଭିତରେ କ'ଣ ହେଇଛି ନା, ଆମର ପହିଲି ରଜଟା ପଡ଼ିଲା ଶୁକ୍ରବାର ଦିନ। ଆପଣମାନେ ଜାଣିଛନ୍ତି, ଶୁକ୍ରବାର ସନ୍ତୋଷୀ ମାଆଙ୍କର ଉପାସ, ଯେମିତି ଅନ୍ୟ ଭିଡ଼ିଓରେ କହିଥିଲି। ତ ଆମର ଏତେ କିଛି ହେଇନଥିଲା ପିଠାପଣା। ତାପରେ କ'ଣ ହେଇଛି କହିଲେ, ମୁଁ ବି ଛୁଆ ଜଞ୍ଜାଳରେ ସକାଳେ ଟିଫିନ୍ କରିନଥିଲି। ବଡ଼ ଦିଦି ଯିଏ, ସେ ପୁରୀ ତରକାରୀ କରିକି ନେଇକି ପଳେଇ ଆଇଥିଲେ। ତାପରେ ଖାଇ ପିଇକି ସଜବାଜ ହେଇଯାଇଥିଲି। କେମିତି ଲାଗୁଛି ମୋ ପହିଲି ରଜର ଲୁକ୍, ମୋତେ ନିଶ୍ଚୟ ଜଣାଇବେ। ତାପରେ କ'ଣ କଲେ, ଯେହେତୁ ସେଦିନ ମନ୍ଦିରରୁ ଖାଇବା ଆସିଥିଲା, ଖାଇବା ସରିଲା ପରେ ସବୁ ଶୋଇପଡ଼ିଲୁ। ହଜବେଣ୍ଡ କହିଲେ, ଚାଲ ଏଇ ସନ୍ଧ୍ୟାବେଳେ ପାତ୍ରପଡ଼ାରେ, ଆମର ଏପଟେ ନା ଫେମସ୍ ପାତ୍ରପଡ଼ାରେ ରଜ ଦୋଳି, ନାଚ ଗୀତ ସବୁ ପଡ଼େ, ତ ଭଲ ଲାଗେ। ତ ସେଠିକି ଯାଇଥିଲୁ, ଖାଲି ଏମିତି ବୁଲିକି ଆସିଲୁ। କିଛି ତ ଖାଇବୁନି, ଖାଲି ଟିକେ ଦୋଳି ବୁଲିଲୁ, ଚାରିପଟେ ସବୁ ବୁଲିଲୁ, କେମିତି କ'ଣ ସବୁ ପଡ଼ିଛି। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ମୋତେ କ'ଣ ଲାଗିଲା କହିଲେ, ମୋ ଝିଅ ପାଇଁ ପ୍ରଥମ ଥର ଖେଳନା ନେଇକି ଆସିଥିଲି। ଯେଉଁ କଥାରେ ଅଛି ନା, ଯିଏ ଯିବ ଯାତ୍ରା ସିଏ ନେଇକି ଆସିବ। ଯଦି ଘରେ ଛୁଆମାନେ ଥାଆନ୍ତି, ତାଙ୍କ ପାଇଁ ଖେଳନା ଆଣିବା ପାଇଁ ଭାରି ଇଚ୍ଛା ଲାଗିବ। ତ ଦେଖନ୍ତୁ, ମୁଁ ଖେଳନା ଆଣୁ ଆଣୁ ହିଁ ସେ ଦେଖନ୍ତୁ ଏଇଠି ଛିଣ୍ଡେଇ ଦେଲା। ଏଇଟା ଗୋଟେ ବେଲୁନ୍ ଟାଇପ୍ର ଲାଗିଥିଲା ସେଠି ପାଇପ୍ ଭଳିଆ, ତାକୁ ସେ ଛିଣ୍ଡେଇ ଦେଲା। ତାପରେ ଆଉ ଗୋଟେ ଖେଳନା, ତାକୁ ପକେଇକି ଭାଙ୍ଗିଦେଲା। କ'ଣ କରିବି? ଦେଖନ୍ତୁ, ଏଇ ତିନିଟା ଜିନିଷ ଆଣିଛି। ଅନ୍ୟମାନେ ସବୁବେଳେ ଆଣନ୍ତି, ମୁଁ କେବେ ଆଣେନି, କାହିଁକିନା ତା'ର ଖେଳନା ବହୁତ ଅଛି। ତେଣୁ କାହିଁ ଇଚ୍ଛା ହେଲା ଏଇଟା ନେଇକି ଯିବା ଆଉ ଏଇ ଖେଳନାଟା ନେଇକି ଯିବା। ଆଉ ମୋ ଯିଏ ମୋ ଝିଆରୀ, ତା ପାଇଁ କେବଳ ହେୟାର୍ କ୍ଲିପ୍ ନେଇକି ଆଇଥିଲି। ତ ଏମିତି ମୋ ପହିଲି ରଜ ଗଲା। ସେକେଣ୍ଡ ରଜ, ଥାର୍ଡ଼ ରଜ ବି ଛାଡ଼ିବି, ଭିଡ଼ିଓ ଅପଲୋଡ଼ କରିବି। ଆମ ପହିଲି ରଜ ଲୁକ୍ସ କେମିତି ଲାଗୁଛି ବାପା ମା ଝିଅଙ୍କ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, thank you.